ବ୍ରହ୍ମଚାରୀମାନଙ୍କର ଲକ୍ଷଣ କ'ଣ ହେବା ଦରକାର? ଯେଉଁମାନେ ଗୁରୁଗୃହରେ ରହୁଛନ୍ତି ସେମାନେ କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା ଉଚିତ ହେବ, ତାହା ହିଁ ଆସ୍ୱାଦନ କରୁଥିଲେ। ପୁନଶ୍ଚ ଆସନ୍ତୁ ଆସ୍ୱାଦନ କରିବା ସେଇ ବ୍ରହ୍ମଚାରୀମାନଙ୍କର ଆଉ କ'ଣ ବ୍ରତ ଅଛି। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିକଟେ ବସି ସୁଯନ୍ତ୍ରିତେ ଚରଣେ ନମିବେ ନିହସ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ।
ଜୟ।
ଉଭୟ ସନ୍ଧ୍ୟା କହିଲେ ବ୍ରାହ୍ମଣମାନେ ତ ତ୍ରିସନ୍ଧ୍ୟା କରନ୍ତି, କିନ୍ତୁ ଆମେ ସନ୍ଧ୍ୟା କହିଲେ କେବଳ ସଞ୍ଜ ବେଳକୁ ବୁଝିବା ନୁହେଁ। ସନ୍ଧ୍ୟା କହିଲେ ସନ୍ଧି, ଅର୍ଥାତ ସକାଳ ଆଉ ସଞ୍ଜ ବେଳ। ଯେତେବେଳେ ରାତି ଚାଲି ଯାଉଛି, ସକାଳ ଆସିଯାଉଛି, ତ ସେ ହେଉଛି ଗୋଟିଏ ସନ୍ଧ୍ୟା। ଏବଂ ସନ୍ଧ୍ୟାବେଳେ ବେଳେ ହେଉଛି କ'ଣ ନା ସୂର୍ଯ୍ୟାସ୍ତ ହେଉଛି, ରାତି ଆସିଯାଉଛି, ସେ ମଧ୍ୟ ଗୋଟିଏ ସନ୍ଧି ସମୟ। ସେଇ ସମୟଟା ସାଧକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉଭୟ ସକାଳେ ଆଉ ସନ୍ଧ୍ୟାବେଳେ କ'ଣ କରିବ ନା ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ସେହି ସମୟରେ ମୌନ ରହି ଅର୍ଥାତ୍ ଭଗବାନ ଶ୍ରୀ ବ୍ରହ୍ମ ପରମାତ୍ମା ଭଗବାନ ବିଷ୍ଣୁ, ଯିଏ ସନାତନ ସ୍ୱରୂପ, ଯିଏ ଥିଲେ, ଅଛନ୍ତି, ରହିବେ, ଯିଏ ଚିନ୍ମୟ ଚିଦାନନ୍ଦ ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ତାଙ୍କରି ସ୍ୱରୂପକୁ ଧ୍ୟାନ କରି ତାଙ୍କରି ନାମକୁ, ସେଇ ବ୍ରହ୍ମ ସନାତନ ନାମକୁ ସ୍ମରଣ କରିବ, ଜପ କରିବ, ମୌନ ରହିକିରି ଜପ କରିବ। କାହିଁକି ଭଗବାନଙ୍କର ଜପ ଅନେକ ପ୍ରକାର ଭକ୍ତମାନେ କରନ୍ତି, ସାଧାରଣ ଆଉ ଉପାଂଶୁ, ବୈଖରୀ, ମାନସ। ସାଧାରଣ ଜପ ଆମେ ଯେମିତି ସବୁ ସାଧାରଣତଃ କରୁଛେ, ନାମ ସଂକୀର୍ତ୍ତନ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବାଜା ବାଜୁଛି, ଆନନ୍ଦରେ କୀର୍ତ୍ତନ କରୁଛେ, ନୃତ୍ୟ କରୁଛେ, ସାଧାରଣ ଚୁପ୍ ଚୁପ୍ ଶବ୍ଦ କରିକିରି କହିବେ ତାକୁ ବୈଖରୀ। ଉପାଂଶୁ କେବଳ ପାଟି ହଲୁଥିବ, ଜିଭ ହଲୁଥିବ, କିନ୍ତୁ କାହାକୁ ଶବ୍ଦ ହେଉନଥିବ। ଇଏ ସବୁ ପରେ ମାନସ ଜପ, ମନେ ମନେ ଜପ ଚଲେଇଥିବେ। ପ୍ରତ୍ୟେକ ଯେମିତି 21,600 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କୌଣସି ଗୋଟିଏ ଥର ବି ବାଦ ନ ପଡ଼ିବ ଭଗବାନଙ୍କ ନାମ ଦ୍ୱାରା। ମାନସିକ ଜପ ସଦା ସର୍ବଦା ମନରେ ପ୍ରଭୁଙ୍କର ନାମକୁ ଜପ କରୁଥିବା। ତେଣୁ ବ୍ରହ୍ମଚାରୀମାନେ ଅନ୍ୟ କେତେବେଳେ କ'ଣ କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ କରିବେ, ବିଦ୍ୟା ପାଠ କରିବେ, ଏକଥା କରିବେ, କିନ୍ତୁ ଦୁଇଟା ସନ୍ଧ୍ୟାରେ, ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ସକାଳ ଆଉ ସନ୍ଧ୍ୟାରେ ମୌନ ରହି ଭଗବାନଙ୍କର ନାମକୁ ଜପ କରିବା ପାଇଁ କୁହାଯାଇଛି। ଦିନରେ ଯାହା କାମ କରୁଛ କର, କାମ ବେଳେ ନାମ ସ୍ମରଣ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସକାଳ ଆଉ ସନ୍ଧ୍ୟାରେ ଭଗବତ ନାମ ଉଚ୍ଚାରଣ କରିବ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ। ଗୁରୁଙ୍କର ଆଦେଶକୁ ଶିରରେ ଧାରଣ କରି ଦୈନନ୍ଦିନ ବେଦ ପାଠ କରିବ। କାହିଁକିନା ବେଦ ଅପୁରୁଷୟା, ବେଦ ହେଉଛି ସାକ୍ଷାତ ଭଗବାନ। ମଣିଷ ଜୀବନର ସଂହିତା ହେଉଛି ବେଦ। ବେଦରେ କ'ଣ ନାହିଁ? ଆମେ ଯେତେ ବିଜ୍ଞାନର ଉତ୍କର୍ଷତାରେ ପହଞ୍ଚିଲେ ମଧ୍ୟ ସବୁ ବେଦ ବେଦାନ୍ତରେ ହିଁ ରହିଛି। ଆଜିକାଲି ଯୁଗରେ କମ୍ପ୍ୟୁଟର, ନେଟ୍, ଇଣ୍ଟରନେଟ୍ ଆମେ ସବୁ ବ୍ୟବହାର କରୁଛେ। ମୋବାଇଲ ମାଧ୍ୟମରେ କ'ଣ ନାହିଁ? ଗୋଟିଏ ଛୋଟିଆ ଯନ୍ତ୍ର, ତା ଭିତରେ ସବୁ ଜିନିଷ ଅଛି। କିନ୍ତୁ ଯଦି ନେଟ୍ ଫେଲେ, ଯଦି ଇଣ୍ଟରନେଟ୍ କାମ ଦେଉନି, ତାହେଲେ କିଛି ହେବନି, ସେ କାମ ସେ ଯନ୍ତ୍ର ସେଇଠି ରହିବ। ତେଣୁ ଆମେମାନେ ସବୁ ବାହାର ଇନ୍ଦ୍ରଜାଲ ଭିତରେ, ନେଟ୍ କହିଲେ ତ ଜାଲ ଆଉ କ'ଣ, ହାତ ମୁଠାର ବିଶ୍ୱ ଖବର ରଖିଛେ, କିନ୍ତୁ ମୋ ଭିତରେ କ'ଣ ଘଟଣା ଘଟୁଛି ମୁଁ ଜାଣିପାରୁନି। ଏହା ହିଁ ହେଉଛି ଆମର ଅଜ୍ଞାନତା। ତ ମୋ ଭିତରେ କ'ଣ ଘଟୁଛି ଜାଣିବା ପାଇଁ, ତାହା ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି, ସାଧନାର ଆବଶ୍ୟକତା ଅଛି। ମୁଁ ବାହ୍ୟ ଜଗତକୁ ହାତ ମୁଠାରେ ରଖିଛି, କ'ଣ କେଉଁଠି ଘଟଣା ଘଟୁଛି, କିନ୍ତୁ ଅନ୍ତର୍ଜଗତ ଭିତରେ କ'ଣ ଘଟୁଛି ତାହା ମୋତେ ଜଣା ନାହିଁ। ତାହା କେବଳ ଗୁରୁ କୃପାରୁ ହିଁ ଜାଣିହେବ। ଯେଉଁମାନେ ବ୍ରହ୍ମଚାରୀ ବ୍ରତରେ ରହିବେ, ଗୁରୁଗୃହରେ ରହିକରି ବେଦବ୍ୟାସ କରିବେ ଏବଂ ଦୁଇ ସନ୍ଧ୍ୟାରେ ଭଗବତ ନାମ ଜପ କରିବେ, ଗୁରୁଙ୍କ ଚରଣ ତଳେ ବାରମ୍ବାର ନମସ୍କାର କରି, ଯନ୍ତ୍ର ଯେମିତି ଯନ୍ତ୍ରୀ ଚଲାନ୍ତି, ତ ସିଏ ହେଉଛନ୍ତି ଯନ୍ତ୍ରୀ, ଆମେ ତାଙ୍କର ଯନ୍ତ୍ର। ସେ ଯେମିତି ଆଦେଶ ଦେବେ ଆମକୁ ସେମିତି କରିବାକୁ ପଡ଼ିବ। ଅତୀତରେ ବଡ଼ ବଡ଼ ସିଦ୍ଧ ସନ୍ତ ମହାପୁରୁଷମାନେ ଶିଷ୍ୟମାନଙ୍କୁ କେତେ କଠୋର ସାଧନା ଶିକ୍ଷା ଦେଉଥିଲେ, ତପ ଜପ କରି ଶିକ୍ଷା ଦେଉଥିଲେ। ସେଇ କଥାକୁ ଆମେ ଆଜିକାଲି ଆଧୁନିକ ଯୁଗରେ ଭୁଲି ଯାଉଛେ। ତଥାପି ସେ ଗୁରୁ ପରମ୍ପରା ରହିଛି। ତେଣୁ ଆଦର୍ଶ ଗୁରୁଟି ହେଲେ ଆଦର୍ଶ ଶିଷ୍ୟ ନିଶ୍ଚିନ୍ତ ମିଳିବେ। ଆଦର୍ଶ ଶିଷ୍ୟଟିଏ ହେଲେ, ନିଜକୁ ଶିଷ୍ୟ ଭାବରେ ସଜେଇଲେ ଆମକୁ ନିଶ୍ଚୟ ଗୁରୁ ପ୍ରାପ୍ତ ହେବେ। ତ ଆମେ ସମସ୍ତେ ଆଜିକାଲି ତ ଗୁରୁ ମିଳୁଛନ୍ତି ଲାଖେ ଲାଖେ, ଶିଷ୍ୟ ନ ମିଳନ୍ତି ଏକେ। ଜଣେ ଶିଷ୍ୟ ହେବାକୁ କାହାର ଇଚ୍ଛା ନୁହଁ, ସମସ୍ତଙ୍କର ଗୁରୁ ହେବାକୁ ଇଚ୍ଛା। ସେଇଥିପାଇଁ ଆମେ ଜାଣିପାରୁନେ। କିନ୍ତୁ ପ୍ରକୃତରେ ଶ୍ରୀମଦ ଭାଗବତରେ କହୁଛନ୍ତି, ନିକଟେ ବସି ସୁଯନ୍ତ୍ରିତେ ଚରଣେ ନମି ବେନି ହସ୍ତେ। ମୁଣ୍ଡରେ ହାତକୁ ରଖି ବେନି ହସ୍ତରେ ସାଷ୍ଟାଙ୍ଗ ପ୍ରଣାମ କରି ଗୁରୁଦେବଙ୍କ ଚରଣରେ ବସିବା, ତାଙ୍କ ଆଦେଶ ଅନୁସାରେ ବେଦ ଅଧ୍ୟୟନ କରିବା, ଶାସ୍ତ୍ରପାଠ କରିବା, ତେବେ ଯାଇ ଆମର କଲ୍ୟାଣ ହେବ। ବସ୍ତ୍ର କ'ଣ ପିନ୍ଧିବା? ମେଖଳା ଚର୍ମ କୌପୀନ ଗୋବିନ୍ଦ, ଦଣ୍ଡ କମଣ୍ଡଳୁ ଧାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞୋପବୀତ ଦର୍ଭ ପାଣି ଗୋବିନ୍ଦ, ଯେବା କଳ୍ପିତ ଅନ୍ନ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କ ଘରୁ ମାଗି ଭିକ୍ଷା ଗୋବିନ୍ଦ, ଦୃଢ଼େ ରଖିବ ଗୁରୁ ଦୀକ୍ଷା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପଞ୍ଚଗୃହରୁ ଯା ପାଇବ ଗୋବିନ୍ଦ, ଗୁରୁ ସମୀପେ ସମର୍ପିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା ଗୋବିନ୍ଦ, ଗୁରୁ ବଚନେ କରି ଭିକ୍ଷା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ଆଜ୍ଞାରେ ତା ଭୁଞ୍ଜିବ ଗୋବିନ୍ଦ, ନୋହିଲେ ଉପବାସେ ଥିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯେତେବେଳେ ଗୁରୁ ଆଶ୍ରମରେ ରହିକିରି ବିଦ୍ୟା ଶିକ୍ଷା କରିବା, ସେ ସମୟରେ ଏତେ ଚାକଚକ୍ୟ ବସ୍ତ୍ର ପୋଷାକ ପରିଚ୍ଛଦ ହେବାର କୌଣସି ଆବଶ୍ୟକତା ନାହିଁ। ଯେତିକି ଯତି ସାମାନ୍ୟ ଭାବରେ ଚଳିଯିବ, ଆବଶ୍ୟକତା ଠାରୁ ଆହୁରି କମ୍ ହେଲେ ଯଦି ଚଳିଯିବା, ସେଥିପ୍ରତି ଧ୍ୟାନ ଦେବା ଦରକାର। ଖଣ୍ଡେ ବସ୍ତ୍ର ହେଲେ ମୋର ଚଳୁଛି, ଇଏ 50 ଖଣ୍ଡ ନେଇକରି କରିବି କ'ଣ? ତ ଯେଉଁମାନେ ଗୁରୁଗୃହରେ ରହୁଥିଲେ, ସେ ସମୟରେ ମେଖଳା ଚର୍ମ କୌପୀନ, ମୃଗ ଚର୍ମ ପରିଧାନ କରୁଥିଲେ, ମେଖଳା ପରିଧାନ କରୁଥିଲେ, ବୃକ୍ଷ ଛାଲ କୌପୀନ ପରିଧାନ କରୁଥିଲେ, ଦଣ୍ଡ କମଣ୍ଡଳୁ ଧାରଣ, ଆବଶ୍ୟକ ବେଳେ ଦଣ୍ଡ ଧାରଣ କରୁଥିଲେ, ଆଉ କମଣ୍ଡଳୁ ଯେଉଁଥିରେ ଭିକ୍ଷା ପାତ୍ର ବା ଜଳ ଆଣିବା ପାଇଁ ତାହା ଥିଲା ଏକ ପାତ୍ର। ଇଏ ହେଉଛି ବ୍ରହ୍ମଚାରୀ ବେଶ। ଏହି ବେଶରେ କେବଳ ଗୁପ୍ତ ଅଙ୍ଗକୁ ଲୁଚେଇ ରଖିବା ପାଇଁ ଯେତିକି ବସ୍ତ୍ରର ଆବଶ୍ୟକତା ରହିଛି ସେତିକି ଯଥେଷ୍ଟ, ଆଉ ଆବଶ୍ୟକ ନଥିଲା। ଆବଶ୍ୟକ ପଡ଼ିପାରେ ଦଣ୍ଡ କମଣ୍ଡଳୁ, କାରଣ ଜଳ ଟିକେ ଦରକାର, ତ ସେଥିପାଇଁ ସେତିକି ଛଡ଼ା ଆଉ ତାଙ୍କର ଅନ୍ୟ କିଛି ନଥିଲା। ଯେମିତି କାନ୍ଧ ଅଲୁଗୁଣି ପେଟ ଅମାର, ଯାହା ଗୁରୁଙ୍କ ଆଦେଶରେ ଭୋଜନ ମିଳିବ ତାହା ହିଁ ଗ୍ରହଣ କରିବ। ଭିକ୍ଷା ମାଗିକି ଯିବ, ଭିକ୍ଷା ଅଧିକ ଆଣିଲେ ସେ ଭିକ୍ଷା ତୁମର ନୁହଁ, ସେ ଭିକ୍ଷା ହେଉଛି ଗୁରୁଙ୍କର। କେତେଟି ଘରେ ମାଗିବ ନା, ପାଞ୍ଚଟି ଘରେ ପଞ୍ଚଗୃହରୁ ଯାହା ପାଇବ ଗୁରୁ ସମୀପେ ସମର୍ପିବ। ପାଞ୍ଚ ଜଣଙ୍କ ଘରୁ ଯାଇ ଭିକ୍ଷା କରିବ, ସେ ଯେଉଁ ଭିକ୍ଷା ହେଲା ଗୁରୁଙ୍କ ପାଖରେ ସମର୍ପଣ କରିବ। ଗୁରୁ ଯଦି ଆଜ୍ଞା ଦେଲେ ହଁ ଏଥିରୁ କିଛି ନେଇକି ତମେ ଗ୍ରହଣ କଲ, ତାକୁ ଗ୍ରହଣ କରିବ। ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନୋହିଲେ ଉପବାସ ଥିବ। ଗୁରୁ ଯଦି କିଛି ନଦେଲେ ତମେ ଦିନଯାକ ଯାଇକରି ଆଣିଥାଅ ଭିକ୍ଷା, କିନ୍ତୁ ସେ ଭିକ୍ଷାରେ ତୁମର ଅଧିକାର ନାହିଁ। ଯଦି ଗୁରୁ ଆଦେଶ ଦେଲେ ନାହିଁ କିଛି ଏଥିରୁ ଗ୍ରହଣ କର, ତେବେ ତାକୁ ଯାଇକରି ଗ୍ରହଣ କରିବ। ତେଣୁ ଯଜ୍ଞ ପବିତ୍ର ଦର୍ଭ ପାଣି ଯେବା କଳ୍ପିବ ଅନ ଆଣି, ବିପ୍ରଙ୍କ ଘରୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ଇଏ କଠୋର ନିୟମ। ଉପବୀତ ଧାରଣ କରିଥିବ, ମେଖଳା ଧାରଣ କରିଥିବ, କୌପୀନ ବସ୍ତ୍ର ପରିଧାନ କରିଥିବ, ମୃଗଚର୍ମ ପିନ୍ଧିଥିବ, ତ ଯେତେବେଳେ ଗୁରୁ ଆଦେଶ ଦେବେ ଯିବ, ତ ଯେଉଁଠି ଭିକ୍ଷା ଗ୍ରହଣ କରିବ ସେ ଭିକ୍ଷାଙ୍କୁ ଗୁରୁଙ୍କ ପାଖରେ ସମର୍ପିବ। ଗୁରୁ ଯାହା ଆଦେଶ ଦେବେ ଯଦି ଭୋଜନ କରିବାକୁ କରିବ, ନହେଲେ ଉପବାସରେ କାଳ କାଟିବ। ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ବ୍ରହ୍ମଚାରୀ ବ୍ରତ କେଡ଼େ କଠୋର ବ୍ରତ। ଯିଏ ନାହିଁ ସିଏ ହେଲେ ଆମେ ହେଇଯିବା କି? ତେଣୁ ଇଏ ହେଉଛି ବୈଦିକ ସନାତନ ଧର୍ମର ବ୍ରହ୍ମଚାରୀ ବ୍ରତର କଥା। କେମିତି ବଞ୍ଚିବ ସେ କଥା ମଧ୍ୟ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି। ସୁଶାନ୍ତି ମତେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୁରୁଙ୍କ କାର୍ଯ୍ୟେ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣ କରି ବନ୍ଦୀ ଚଞ୍ଚଳ ମନ ହୃଦୟ ରୁନ୍ଧି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୁରୁଙ୍କ କୃପା ହେଲେ କ'ଣ ନ ହୁଏ? ଯେମିତି ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ, ନାବିକ ବା ଯିଏ ଡଙ୍ଗା ଚଳିଲା ବ୍ୟକ୍ତି, ସିଏ 12 ହାତେ ଜପ କରି କରି 12 ହାତ ହେଇକିରି ଭଗବାନଙ୍କୁ ପାଇଗଲା, ଭଗବତୀ ମାଙ୍କୁ ପାଇଗଲା। ଗୁରୁ ମନ୍ତ୍ରରେ କି ବିଶ୍ୱାସ ତାର ଥିଲା। ତେଣୁ ଅତ୍ୟନ୍ତ ବିଶ୍ୱାସର ସହିତ ଅତ୍ୟନ୍ତ ଶାନ୍ତ ଚିତ୍ତରେ ଗୁରୁଙ୍କ ଗୃହରେ ରହିକରି ବିଦ୍ୟା ଶିକ୍ଷା କରିବ। ସୁଶାନ୍ତି ମନ୍ତେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ। ଯେଉଁ ଭୋଜନ ଲଘୁପାକ, ଅଳ୍ପ ଭୋଜନ କଲେ ମନ ସ୍ଥିର ରହିବ, ସେଇଭଳି ଉଶ୍ୱାସ ଭୋଜନ କରିବ, ଲଘୁ ଖାଦ୍ୟ ଗ୍ରହଣ କରିବ। ଗୁରୁଙ୍କର କାର୍ଯ୍ୟ ଯେତେବେଳେ ପଡ଼ିବ, ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଗୁରୁ କହିବେ ତୁମେ କରିବ, ତା ଅପେକ୍ଷା ଯଦି ଗୁରୁଙ୍କ ମନ କଥା ଜାଣିକିରି ଆମେ କରିପାରିଲେ ତା ହେଉଛି ପ୍ରକୃତରେ ଉତ୍ତମ ଶିଷ୍ୟର ଲକ୍ଷଣ। ଗୁରୁ ଗୋଟେ କାମ କରିବାକୁ ଚାହୁଁଛନ୍ତି, ମନେ ମନେ ଭାବୁଛନ୍ତି, ଯଦି ଆମେ ତାଙ୍କ କହିବା ଆଦେଶ ଦେବା ପୂର୍ବରୁ ସେ କାମଟି କରି ଥୋଇଦେଲେ, ସିଏ ହେଉଛି ଉତ୍ତମ ଶିଷ୍ୟଙ୍କର ଲକ୍ଷଣ। ଆଉ ଗୁରୁ କହିବେ ବାପା ଏଇ କାମଟା ହେଇଥିଲେ ହେଇଥାନ୍ତା, ତାପରେ କରିବା, ସେ ମଧ୍ୟମ। ଆଉ କେତେକ ଗୁରୁ କହିଲେ ମଧ୍ୟ କରନ୍ତିନି, ସେ ହେଲେ ଅଧମ ଶିଷ୍ୟମାନଙ୍କର ଲକ୍ଷଣ। ତେଣୁ ଇନ୍ଦ୍ରିୟ ଗଣ କରି ବନ୍ଦୀ ଚଞ୍ଚଳ ମନ ହୃଦୟ ରୁନ୍ଧି। ଇଏ ଇନ୍ଦ୍ରିୟମାନଙ୍କୁ ବନ୍ଦୀ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଇନ୍ଦ୍ରିୟ ସୁଖ ପଛରେ ପଡ଼ିଯିବା ଆଉ ଗୁରୁଙ୍କ ଆଦେଶ ମାନିପାରିବା ନାହିଁ। ଗୁରୁଙ୍କର ଅନେକ ଉପଦେଶ ଅଛି, ଯଦି ଗୋଟିଏ ଉପଦେଶ ଆମେ ପାଳିବା ତ ଅନ୍ୟ ଉପଦେଶ ଗୁଡ଼ାକ ଧୀରେ ଧୀରେ ହେବ। ଆମେ ଯଦି ଭାବିବା ଆମେ କଳିଯୁଗର ମଣିଷ, ଇଏ କ'ଣ ଏତେ କଠୋର ଉପଦେଶ ମାନି ହେବ ନା ଚଳି ହେବ? କାହିଁ ହେବନି? କେହି ତ ଚଳିଛନ୍ତି ବୋଲିକିରି ଏତେ ନୀତି ନିୟମ କଥା କୁହାଯାଇଛି। ମହାଜନ ଜେନ ଗତଃ ସପନ୍ଥା, ଯେଉଁଠି ବଡ଼ ଲୋକମାନେ ଯାଆନ୍ତି ତାକୁ ହିଁ ରାସ୍ତା ବୋଲିକିରି କୁହାଯାଏ। ତେଣୁ ଯେଉଁମାନେ ବ୍ରହ୍ମଚାରୀ ବ୍ରତରେ ରହିବେ, ଏଇଭଳି ଭାବରେ ସଂସାର ପ୍ରତି କୌଣସି ଆସକ୍ତି ନ ରଖି ଗୁରୁଙ୍କ ଆଦେଶ ହିଁ ଜୀବନର ଶେଷ ଏବଂ ଶ୍ରେଷ୍ଠ ଉପାଦାନ, ସେ ହିଁ ବଡ଼ ଜିନିଷ। ଗୁରୁଙ୍କର ମୋ ପ୍ରତି ଆଦେଶ ହେଇଗଲା, ଏ ଆଦେଶ ଜୀବନର ବ୍ରତ ହେବା ଦରକାର। ଆଉ ମୁଁ ସେ ଆଦେଶକୁ ଯଦି ଅବମାନନା କଲି, ତାହେଲେ ମୋର କଲ୍ୟାଣ ହେଇପାରିବ ନାହିଁ। ଯିଏ ଗୁରୁଙ୍କ ଉପଦେଶକୁ ଲଙ୍ଘନ କରେ ତାକୁ ନର୍କବାସ ହୁଏ। ଯିଏ ଗୁରୁଙ୍କୁ ନିନ୍ଦା କରେ, ଗୁରୁ ନିନ୍ଦୁକର ମୁଖ କଭୁ ନ ହାରିବ, ଗୁରୁ ନିନ୍ଦୁକେର ମୁଖ କଭୁ ନ ହାରିବ। ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁ ନିନ୍ଦୁକ ତା ମୁହଁକୁ ଚାହିଁବା ମନା, ପାପ ଲାଗିବ। ତେଣୁ ଏଭଳି ଯିଏ ଗୁରୁ ନିନ୍ଦା କରୁଛି, ଯେଉଁଠି ଗୁରୁ ନିନ୍ଦା ହେଉଛି ସେ ସ୍ଥାନ ତ୍ୟାଗ କରିବ। ପାରିବ ତ ଯିଏ ନିନ୍ଦା କରୁଛି ତା ଜିଭକୁ ଉପାଡ଼ିବ, ନାହିଁ ତ ସେ ସ୍ଥାନ ଛାଡ଼ିକିରି ପଳେଇବ। କାହିଁକିନା ଗୁରୁ ନିନ୍ଦା ନର୍କେ ବାସ। ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଇଟି ନିଶ୍ୱାସ। ଯାହାଙ୍କୁ ଥରେ ବିଶ୍ୱାସ କଲେ ନିଶ୍ୱାସର ଶେଷ ପର୍ଯ୍ୟନ୍ତ ତାଙ୍କୁ ଧରି ରଖନ୍ତୁ, ଜାବୁଡ଼ି ରଖନ୍ତୁ। ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ପରମ ଧନକୁ ଆମେ ପାଇଛେ ଗୁରୁ। ଗୁରୁ ଯେଉଁ ମନ୍ତ୍ର ଦିଅନ୍ତି, ଯେମିତି ମୀରାବାଇ କହୁଥିଲେ, ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦା ଗୁରୁ।
କୃପା କରି
ଆପନାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବୋଲେ ସନ୍ତ ଭଗବାନ କି ଆହା ହା, ମୀରା ଭାଇ କହୁଛନ୍ତି ମହାପ୍ରଭୁଙ୍କର ମୋ ପ୍ରତି କେତେ କରୁଣା, ମୋତେ ମୋ ଗୁରୁଦେବ ଆପଣାର ମନେ କରି କୃପା କରି ଆପନାଇ, ମୋତେ କୃପା କରି ଆପଣାର ମନେ କରି ଯେଉଁ ଅମୂଲ୍ୟ ସମ୍ପତ୍ତି ଦେଇଛନ୍ତି ଭଗବାନଙ୍କର ନାମ, ହା ହା ହା, ମୋ ଜୀବନ ଧନ୍ୟ ହେଇଯାଇଛି।
ଜୟ।
ଗୁରୁଙ୍କ ବାକ୍ୟରେ ଯଦି ଶ୍ରଦ୍ଧା ଆସିଗଲା, ବିଶ୍ୱାସ ଆସିଗଲା, ତାହେଲେ ନିଶ୍ଚିନ୍ତ ଆମର କଲ୍ୟାଣ ହେବ। ଏମିତି ସୁନ୍ଦର କଥାଟିଏ ଆମ ଶ୍ରୀକ୍ଷେତ୍ର ପୁରୀରେ ରହିଛି। ଥରେ ପୁରୀରେ ବହୁତ ମଠ ଅଛି। ଆଗେ କଥାରେ ଅଛି, ଲୋକେ କହନ୍ତି 752 ମଠ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଅତୀତରେ ଥିଲା 7 ସାହି ଆଉ 52ଟି ମଠ, ତାକୁ 752 ଯୋଡ଼ିକିରି ଲୋକ କହୁଥିଲେ। ପୁରୀରେ ସବୁ ବିଭିନ୍ନ ସାହି ଅଛି, ସେ ସାହି ହେଉଛି 7 ସାହି, କିନ୍ତୁ 52ଟି ମଠ ଥିଲା ବିଭିନ୍ନ ଗୁରୁ ପରମ୍ପରାର। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର, ସମସ୍ତେ ମହାପୁରୁଷମାନେ ଆସିଛନ୍ତି। ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ବିଷ୍ଣୁ ସ୍ୱାମୀ ଆସିଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ସନ୍ଥ କବୀର ଆସିଛନ୍ତି, ସନ୍ଥ ନାନକ ବି ଆସିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି। ଯିଏ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଏଇଠି ତାଙ୍କର ମଠ ସ୍ଥାପନା କରି ଶେଷ ଜୀବନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସାଧନ ଭଜନ କରି କୃତାର୍ଥ ହେଇଛନ୍ତି। ଏମିତି ଗୋଟିଏ ପିଲାଟିଏ ଥିଲା, ସିଏ ଟିକେ ତାର ପିଲାବେଳୁ ଅଭ୍ୟାସ ଅଧିକା ଭୋଜନ କରିବା। ହଁ, ଭୋଜନ କରୁ କରୁ ବେଳେବେଳେ 2.5 ସେର ଚାଉଳରେ ସେ ଖାଇଦିଏ ଅନ୍ନ। ସମୟ ଥିଲା ତ ଘରେ ମା ବାପା ଥିଲାବେଳେ ତାକୁ ଭୋଜନ ଠିକ୍ଠାକ୍ ଥିଲା, କିନ୍ତୁ ମା ବାପା ଚାଲିଗଲା ପରେ ତା ଭାଇମାନେ ଆଉ ତାକୁ ସେତିକି ଭୋଜନ ଦେଲେନି। ସେ କହିଲା ନାଇଁ, ପଳେଇବି ପୁରୀ, ସେଇଠି ବହୁତ ବଡ଼ ବଡ଼ ମଠ ଅଛି, ମଠ ବାଡ଼ିରେ ବହୁତ ସମ୍ପତ୍ତି ଅଛି, ଖାଇବା ପିଇବାର ଅଭାବ ନାହିଁ, ଯାହା ଗୋଟେ କର୍ମ କରିବି ପେଟ ପୋଷିବି। ଯାଇ ଏମିତି ଗୋଟିଏ ମଠରେ ପହଞ୍ଚିଲା, ଯେମିତି ଆମେ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ବିଭିନ୍ନ ମଠକୁ ସବୁ ଦେଖୁଛେ। ଦେଖିବେ ସିଂହଦ୍ୱାର ସମ୍ମୁଖରେ ରାଧାବଲ୍ଲଭ ମଠ, ସେଇଠି ଛାଉଣି ମଠ, ରାମଦୟା ପରିଷଦର ମଠ ରହିଛି, ଏମାର ମଠ, ଯେଉଁ ମଠରୁ କେତେ ଟନ୍ ରୂପା ଇଟା ବାହାରିଥିଲା ଆପଣମାନେ ସବୁ ଶୁଣିଛନ୍ତି, ଜାଣିଛନ୍ତି। ନଅଙ୍କ ଦୁର୍ଭିକ୍ଷ ବେଳେ ଯେଉଁ ମଠ ମନ୍ଦିରକୁ ହିଁ ଚଳାଇଥିଲା, ଏତେ ସମ୍ପତ୍ତି, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ରେବସା ମଠ, ତ୍ରିମାଳି ମଠ, ଚତୁଃପାର୍ଶ୍ୱରେ ବଡ଼ ଆଖଡ଼ା ମଠ, ଏସବୁ ଚତୁଃପାର୍ଶ୍ୱରେ ମଠ ହିଁ ମଠ ଥିଲା।
ମଠରେ ମହନ୍ତ ମହାରାଜ ଥାନ୍ତି ଯେଉଁମାନେ, କାହିଁକିନା ସେଠି ଆମ ଶ୍ରୀକ୍ଷେତ୍ରରେ ଯୋଡ଼େ ପରମ୍ପରା, ଗୋଟେ ମନ୍ଦିର ପରମ୍ପରା ଆଉ ଗୋଟେ ମଠ ପରମ୍ପରା। ମନ୍ଦିରରେ ଭଗବାନ ଜଗନ୍ନାଥ ହେଲେ ଇଷ୍ଟ, ସେ ହେଲେ ମୁଖ୍ୟ। ଆଉ ମଠରେ ସାଧାରଣତଃ ଗୁରୁ ବା ଆଚାର୍ଯ୍ୟ ବା ମହନ୍ତମାନେ ହେଲେ ମୁଖ୍ୟ। ତାଙ୍କର ପୂଜା ପାଠ ସବୁ ବ୍ୟବସ୍ଥା ରହିଛି, ହେଲେ ବି ଜଗନ୍ନାଥଙ୍କୁ କେନ୍ଦ୍ର କରି ମଠ ବାଡ଼ି ସବୁ ଗଢ଼ି ଉଠିଛି। ତେଣୁ ସେଇ ମଠ ଭିତରେ ଗୋଟିଏ ବଡ଼ ମଠରେ ଯାଇକରି ଏ ପିଲାଟି ପହଞ୍ଚିଛି, ମହନ୍ତକୁ ପ୍ରଣାମ କରିଛି। ମହାରାଜ, ମୁଁ ଗୋଟେ କାମ କରିବାକୁ ଆସିଛି। କ'ଣ କାମ କରିବୁ? ନା, ଯେଉଁ କାମ ଦେବେ ମୁଁ କରିବି। କ'ଣ ତୁ କରିପାରିବୁ? ନା, ହଁ ଆଜ୍ଞା, ଯାହା ଦେବେ କରିବି। ନା, କ'ଣ ଦରମା ନେବୁ କହ, ବେତନ କ'ଣ? ନା, ନାଇଁ ଆଜ୍ଞା, ମୁଁ ବକ୍ତକୁ 2.5 ସେରେ ଚାଉଳରେ ଅନ୍ନ ଖାଏ, ମୋର ଆଉ କିଛି ଦରକାର ନାହିଁ। ଆଉ କିଛି ନେବୁନି? ନାହିଁ ଆଜ୍ଞା, ଖାଲି ପେଟକୁ ଖାଇକି ମୁଁ କାମ କରିବି। ମହାରାଜ କହିଲେ, ବଢ଼ିଆ କଥା, ଜଣେ ଆମର କେତେ ଚାଉଳ ପଡ଼ୁଛି, କେତେ ଖାଉଛନ୍ତି, ମୁଁ ଗୋଟେ ଖାଇବ ତ ଆଉ କ'ଣ। ତାକୁ କହିଲେ, ଆଜିଠାରୁ ତୁ ଗୋମାତାଙ୍କ ଦାୟିତ୍ୱ, ଗୋଶାଳା ଦାୟିତ୍ୱ ନେଲୁ, ଗାଈମାନଙ୍କୁ ଚରେଇବାକୁ ନେବୁ। ସିଏ ବି ଖୁସି ହେଇଗଲା, ଖାଦ୍ୟ ବି ଅରୁଆ ଡାଲମା ମିଳିଲା, ଭଲ ଚାଲିଲା ତା କାମ। କିନ୍ତୁ ଏକାଦଶୀ ଯେତେବେଳେ ପଡ଼ିଗଲା, ମହନ୍ତ କହିଲେ, ଆମର ଅନ୍ନ ଭୋଜନ ନିଷେଧ, କ'ଣ କରିବା? ନା, ମୁଁ ତ ସେ ସର୍ତ୍ତରେ ଆପଣଙ୍କ ପାଖରେ ଚାକିରି କରିନଥିଲି, ଆପଣ ବାବାଜୀ ଲୋକ, ଆପଣଙ୍କର ବ୍ରତ କରିବେ ନା ମୋର କ'ଣ ବ୍ରତ? ମୁଁ ଗାଈ ନେଇଯିବି, ମୋତେ ଦିଅନ୍ତୁ, ଆପଣଙ୍କ ମଠରେ ରୋଷେଇ ନଉ, ମୋତେ ଚାଉଳ ଡାଲି ଦେଇଦେଲେ ମୁଁ ସିଆଡ଼େ ଜଙ୍ଗଲରେ ରୋଷେଇ କରିବି, ଖାଇବି। ତ ସେଇଠି ମହନ୍ତ କହିଲେ, ବାବୁ ନେଇଯାଏ, କିନ୍ତୁ ଇଏ ପ୍ରଭୁଙ୍କର ଅମୃତମଣି ସମ୍ପତ୍ତି, ଯେତେବେଳେ ଭୋଜନ ପ୍ରସ୍ତୁତ କରିବୁ ଖାଇଲା ବେଳକୁ ଟିକେ ରଘୁନାଥଙ୍କୁ ଡାକିକରି ଖାଇବୁ। ସେ କହିଲା, ହଉ ହଉ ଠିକ୍ ଅଛି। ସେ ଯେହେତୁ ମୂର୍ଖ ଲୋକ, ନେଲା, ରୋଷେଇ କଲା, ଡାକିଲା ରଘୁନାଥକୁ। ରଘୁନାଥ ଆଇଏ, ସୀତାନାଥ ଆଇଏ, मेरो भोजन को भोग लगाइए। रघुनाथ आइए, सीतानाथ आइए, मेरो भोजन को भोग लगाइए, मेरो भोजन को भोग लगाइए,
मेरे भोजन के भोग लगाइए।
ସେ ଡାକିଲା, ହେ ରଘୁନାଥ, ରଘୁନାଥ। କେତେ ଡାକି ଡାକି କଣ୍ଠ ପଡ଼ିଗଲା, କାହିଁକିନା ମହନ୍ତ କହିଛନ୍ତି ତାକୁ ଦେଇକିରି ଖାଇବୁ। କି ବିଶ୍ୱାସ ତାରେ, ସତକୁ ସତ ମହାପ୍ରଭୁ ରଘୁନାଥ ଆସିଗଲେ। ତ ଯେମିତି ଆସିଲେ, ପତ୍ର ବଢ଼ା ହେଲା, ଖାଇବାକୁ ବସିଛନ୍ତି, ଇଏ ହାତ ଧରି ପକେଇଲା, କହିଲା, କ'ଣ ଭୋଗ ଲାଗିଲା ପରେ ଆମେ ଖାଉ, ତୁ କ'ଣ ଖାଇ ବସିଲଣୁ? ପ୍ରଭୁ କହିଲେ, ଦେଖ, ଆଜିଟା ଡାକିଛୁ, ଗୋଟେ ଗଣ୍ଡି ଦେ ଖାଇବାକୁ, ଆଉ କାଲିକି ନଦେଲେ ନାହିଁ। ସେଦିନ ରଘୁନାଥଙ୍କୁ ମୁଠେ ଦେଲା, ଆଉ ଇଏ ଖାଇଲା, ପେଟ ଟିକେ କମ୍ ପଇଲା। ପୁଣି ଯାଇ କହିଲା, ମହନ୍ତେ, ଆପଣ ଦେଲେ ଯେ ନିଅଣ୍ଟ ପଡ଼ିଲା, ଆର ଏକାଦଶୀକି ଆଉ ସେରେ ଚାଉଳ ବଢ଼େଇକିରି ଦେବେ। ଇଏ 2.5 ସେରେ ସାଙ୍ଗରେ ଆଉ ସେରେ ବଢ଼େଇକିରି 3.5 ସେରେ ଚାଉଳ ଦେଲେ। ଇଏ ପୁଣି ରଘୁନାଥଙ୍କୁ ଡାକିଲା। ସେଦିନ ମା ଜାନକୀ ସାଙ୍ଗରେ ଆସିଗଲେ। କହିଲେ, କ'ଣ ସେଦିନ ଏକୁଟିଆ ଆସୁଥିଲେ, ଆଜି ଗୋଟେ ସ୍ତ୍ରୀ ଲୋକକୁ ସାଙ୍ଗରେ ଧରି ଆସିଲୁଣୁ? ନା, ଇଏ ହେଉଛନ୍ତି ମୋର ସ୍ତ୍ରୀ ଜାନକୀ। ନା, ଯାହା ହଉ, ତୁମ ପାଇଁ ଗୋଟିଏ ସେରେ ଚାଉଳ ପଡ଼ିଛି, ତମେ ଦୁଇ ଜଣ ସିଆଡ଼େ ବାଣ୍ଟିକିରି ଖାଅ, ମୋ 2.5 ସେରେ ମୋତେ ଭାଗ କରିଦିଅ। ଆରେ ବା, ବଡ଼ ବିଚିତ୍ର କଥା। ଆଉ ତ ଭଗବାନ ରଘୁନାଥ କହିଲେ, ଦେଖ, ଇଏ ବହୁତ ସୁନ୍ଦର ଭାବରେ ବାଢ଼ି ଦେବେ, ଆଉ ଆମେ ପଛେ ଖାଇବୁ, ଶାନ୍ତିରେ ସମସ୍ତେ ମିଶିକି ଖାଇବା। ସେଦିନ ହେଲା ପରେ ତାର ବି ଦୟା ଆସିଲା, ନାଇଁ ନାଇଁ, ଗୋଟେ ସେରେ ଚାଉଳକୁ ଦୁଇ ଜଣ କେମିତି ଖାଇବ? ନାଇଁ, ସମସ୍ତେ ଆଜି ବାଣ୍ଟିକିରି ସମାନ ଖାଇବା। ସେଦିନ ଯାଇ ମହନ୍ତଙ୍କ ପାଖରେ ପହଞ୍ଚିଲେ, କହିଲେ, ଆଜ୍ଞା, ଯେଉଁ ଚାଉଳ ଦେଇଥିଲେ ସେ ନିଅଣ୍ଟ ପଡ଼ିଲାଣି, ଆପଣ ଆଉ ସେରେ ବଢ଼େଇକିରି ଦିଅନ୍ତୁ। 4.5 ଚାଉଳ ସେରେ ଆଣିଲେ। ମହନ୍ତ କହିଲେ, କିରେ, କ'ଣ ହେଲା କି? ନା, ଆପଣ କହିଥିଲେ ରଘୁନାଥଙ୍କୁ ଦେବା ପାଇଁ, ସିଏ ଆସୁ ଆସୁ ତା ସ୍ତ୍ରୀ ଜାନକୀଙ୍କୁ ଧରିକିରି ଆସିଲାଣି, ମୁଁ କ'ଣ କରିବି ଆଜ୍ଞା, ମୁଁ ଭୋକିଲା ଲୋକ ଆଜ୍ଞା, ଉପାସ ରହିଲି। କାନ୍ଦିଲା। ତ ମହନ୍ତ ଆଉ ସେରେ ଚାଉଳ ବଢ଼େଇ ଦେଲେ। ତ ଯେତେବେଳେ ଆଉ ସେରେ ଚାଉଳ ବଢ଼େଇ ଦେଲେ, ସେ ଘଟଣାଟି କ'ଣ ଘଟିଲା ଆମେ ସେଇ କଥାକୁ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।